ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ କାପଡ଼ା ମାନେ ଚାଉଳ ପାମ୍ପଡ଼ ଯେଉଁଟାକୁ ଆପଣ କହୁଛନ୍ତି, ସେଇଟା କେମିତି ପ୍ରସ୍ତୁତ ହେଉଛି ଦେଖିବା। ଦେଖନ୍ତୁ, ଏଇଟା ରେଡ଼୍ କଲର୍ର ଦେଖାଯାଉଛି। ଆ ଦେହରେ ବିଲକୁଲ ବି ଫୁଡ଼୍ କଲର୍ ଆଡ଼୍ କରାହେଇନି। ତ ନ୍ୟାଚୁରାଲି ଆମେ କେମିତି ଭାବେ ପ୍ରସ୍ତୁତ କରିଛେ, ଏଇଟା ବହୁତ ହି ଟେଷ୍ଟି, ବହୁତ ବଢ଼ିଆ ରହୁଛି, ଆମେ ସମସ୍ତେ ଜାଣିଛେ। ଆଉ ବର୍ଷ ସାରା ତ ଆମେ ଆକୁ ଷ୍ଟୋର୍ କରିକି ରଖିପାରିବା। କେମିତି ବନାହେଉଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଭିଜେଇକିରି ଭଲ ଭାବେ ଧୁଆଧୁଇ କରି ନେଇଛି ଅରୁଆ ଚାଉଳକୁ। ଆପଣ ଯେତିକି ପରିମାଣ ଦରକାର ସେଇ ପରିମାଣରେ ଆପଣ ଭିଜେଇବେ। ତ ତା ପାଇଁ ଆମେ ଏଠି କିଛି ନାଲି ନାଲି ଟମାଟୋ, କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଦେଖିବା କ'ଣ କରାଯିବ। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ଗ୍ରାଇଣ୍ଡର ଜାର୍ରେ ଯେତିକି ଚାଉଳ ରଖିଛି ତାର ଅଧା ଚାଉଳ ପକାଇବା। ପ୍ରଥମେ ଅରୁଆ ଚାଉଳଟାକୁ ଦେଇଦେବା। ବହୁତ ବଢ଼ିଆ ରେସିପିଟି, ନିଶ୍ଚିତ ଘରେ କରିବେ ଏଇଟାକୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଟମାଟୋଟାକୁ କାଟିଦେବା। ଟମାଟୋକୁ ଆପଣ ରଫଲି ଚପ୍ କରିକି ପକାଇବେ, କାରଣ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ ହେବ। ତ ମୁଣ୍ଡିଟାକୁ ଆମେ ବାହାର କରିନେବା ଆଉ ତାକୁ କାଟିକିରି ଆମେ ଚାଉଳରେ ଦେଇଦେବା। ଏଠି ଗୋଟିଏ ଟ୍ରିପ୍ ଇଏରେ ଦୁଇଟି ଆମେ ଟମାଟୋ ଦେଇଦେବା। କଞ୍ଚା ଲଙ୍କା କିଛି ଭାଙ୍ଗିକି ପକାଇ ନେବା, ରାଗ ହିସାବରେ ନେବେ। ତ 5 6ଟି କଞ୍ଚା ଲଙ୍କା ମୁଁ ଏଠି ଦେଇଦେଲି। ବର୍ତ୍ତମାନ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକିରି ଆକୁ କ'ଣ କରିବା, ଗୋଟେ ପଲିସ୍ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବା। ଅଳ୍ପ ପାଣି ଦେଇଥିବେ, କାରଣ ଟମାଟୋରେ ବି ପାଣି ବାହାରିବ। ବେଶୀ ପତଳା ହେଇଗଲେ ଆମକୁ ଅସୁବିଧା ହେବ କରିବା ପାଇଁ। ତ ପାଣିଟା ଟିକେ ଜାଗ୍ରତରେ ଆପଣ ଦେବେ। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା ଚାଲନ୍ତୁ। ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ, ଚିକଣ ଭାବେ ପେଷ୍ଟ ହେଇଯାଇଛି। ଗୋଟେ ଜାଗାକୁ ବାହାର କରିନେବା। କିଛି ଟମାଟୋ ଖଣ୍ଡ ଏଠି ରହିଯାଇଛି, ତାକୁ ଆମେ ବାହାର କରିନେବା, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ଆବଶ୍ୟକ ଅନୁସାରେ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲେ, ଟିକେ ହିଙ୍ଗୁ ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଏଠି ଆମେ ରାଶି ଦେବା, ରାଶିର କ୍ୱାଣ୍ଟିଟି ଟିକେ ଆମେ ଅଧିକ ରଖିଥିବା। ଏଠି ଚିଲି ଫ୍ଲେକ୍ସ ଟିକେ ଦେବା, କଲର୍ଟା ବି ବହୁତ ବଢ଼ିଆ ଆସିବ ପାମ୍ପଡ଼ର। ଦେଖନ୍ତୁ, ସବୁତକ ଆମେ ଭଲ ଭାବେ ମିଶାଇ ନେବା। ଚାଉଳ ପାମ୍ପଡ଼କୁ ଆମେ କହିଥାଉ ଏଇଟାକୁ କାପଡ଼ା ବୋଲି। ଆପଣ କ'ଣ କହୁଛନ୍ତି ଏଇଟାକୁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲି ମୁଁ ଏଠି, ମୋତେ ଟିକେ ମୋଟା ଲାଗିଲା, ଟିକେ ପାଣି ଦେଇଛି। ତ ଆମେ ଯେତେବେଳେ ପକାଇବା ସେତେବେଳେ ଆମେ ଦେଖିବା କ'ଣ ଦରକାର। ତ ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସେଇ ନେଇଛି, କଡ଼େଇରେ ପାଣି ଦେଇଛି। ଏମିତି ଗୋଟେ ରିଙ୍ଗ ଗୋଟେ ଯେଉଁ ଆସେ, ସେଇ ରିଙ୍ଗକୁ ରଖିନେଇଛି, ଯାହାଫଳରେ ତା ଉପରେ ଯଦି ଆମେ ପ୍ଲେଟ୍ ରଖିବା ପାଣିଟି ଫୁଟିକି ଉପରକୁ ଆସିବନି। ତ ଆପଣ ରିଙ୍ଗର ତଳକୁ ଟିକେ ଦେଖିବେ, ପୁରା ଓଭରଫ୍ଲୋ ହେଲା ପର୍ଯ୍ୟନ୍ତ ପାଣି ଦେବେନି, କାରଣ ଫୁଟିଲେ ସେ ପ୍ଲେଟ୍କୁ ପଳେଇ ଆସିବ। ଏଇ ପ୍ଲେଟ୍ ଗୁଡ଼ାରେ ଆମେ ବର୍ତ୍ତମାନ ବନେଇବା। ସେଇ ପ୍ଲେଟ୍ରେ ଆମେ ପ୍ରଥମେ କ'ଣ କରିବା, ଟିକେ ଟିକେ ତେଲ ଲଗାଇ ନେବା। ଦେଖନ୍ତୁ, ସେ ପ୍ଲେଟ୍ରେ ଟିକେ ତେଲ ଲଗାଇ ନେବା। ପ୍ରଥମେ ଥରଟି ହିଁ ଆମେ ତେଲ ୟୁଜ୍ କରିବା, ତାପରେ ଆଉ ବିଲକୁଲ ବି ତେଲ ୟୁଜ୍ କରିବାନି। ତ ଏଠି ଆମେ କ'ଣ କରିବା, ସେଇ ବେଟରଟା ଟିକେ ମୋତେ ମୋଟା ଲାଗିଲା, ସେଥିପାଇଁ ଆଉ ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଆମେ ରଖିଥିବା। ତ ବେଟରକୁ ଇଏ କଲା ପରେ ଆମେ କ'ଣ କରିବା, ଯେଉଁଥିରେ ଆମେ ତେଲ ଦେଇଥିଲେ ପ୍ଲେଟ୍ରେ, ସେଥିରେ ଅଳ୍ପ ଟିକେ ସେଇ ପିଣ୍ଡି ଦେବା। ସେଇ ବେଟର ଟିକେ ଦେଲା ପରେ ପ୍ରଥମ ଥର ଆମେ ଟିକେ ସାଇଡ଼୍ରେ ଟିକେ ହାତ ବୁଲେଇ ନେବା, କାରଣ ତେଲ ଲାଗିଛି। ଭଲ ଭାବେ ବୁଲେଇ ଦେଲା ପରେ ହାଲକାରେ ପତଳାରେ ଆମେ ରଖିଥିବା ବେଟରଟାକୁ ତାପରେ ଆମେ ପାଣିରେ ରଖିବା ଆଉ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ସେହିପରି ଭାବେ ଆମର ଗୋଟେ ପ୍ରସ୍ତୁତ ହେଇଯାଇଥିଲା। ତା ଚାରିପଟକୁ ଆମେ ଛୁରୀ ମାଧ୍ୟମରେ ଟିକେ ନାକୁ ଖୋଳିଦେଲେ ହାଲକାରେ ଆରାମସେ ବାହାରିଗଲା। ତ ନେକ୍ସଟ ଟାଇମ୍ ଯେତେବେଳେ ଦେବେ, ଆମେ ପାଣି ହାତ ହିଁ ଟିକେ ଲଗେଇଦେବା, ପାଣି ହାତ। ତାପରେ ଅଳ୍ପ ଟିକେ ବେଟର ଦେବା। ଦେଖନ୍ତୁ, ଚାରିପଟେ ଧୀରେ ବୁଲେଇ ଦେଲେ ସେ ଆରାମସେ ଲାଖି ଯାଉଛି। ଦେଖନ୍ତୁ, ଆରପଟଟା ବି ଫୁଲିକିରି ବହୁତ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ଏଇଟାକୁ ସେଟ୍ କରିବା, ପୁଣି ଢାଙ୍କୁଣୀ ଦେବା। ଏହିପରି ଭାବେ ଆମେ କ'ଣ କରିବା, ସବୁତକ ବାହାର କରିବା। ତ ଛୁରୀରେ ସାଇଡ଼୍ ଆଡ଼େ ଟିକେ ତାଙ୍କୁ ଲଗେଇଦେଲା ପରେ ଦେଖିବେ ଆରାମସେ ହାତରେ ଖସି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବାହାରି ଯାଉଛି ନା, ଆରାମସେ ହେଇଯାଉଛି ଏହିପରି ଭାବେ। ତ ଚାଲନ୍ତୁ ଦେଖିବା, ଟିକେ ପାଖରୁ ଦେଖିବା କେମିତି କ'ଣ ବନା ହେଉଛି। ଏହିପରି ଭାବେ ଗୋଟିଏ ଥାଳିଆରେ ଆପଣ ଧୀରେ ଧୀରେ ସବୁ ନେଇକି ରଖିଥିବେ, ତାପରେ ଆମେ ଶୁଖେଇବା।
ତ ଦେଖନ୍ତୁ, ଏଠି ମୁଁ ଆଉ ଟିକେ ପାଖରୁ ଆପଣଙ୍କୁ ଦେଖେଇବି। ଧୀରେ ସୁସ୍ଥେ ଆପଣ ଗୋଟେ ଛୁରୀ ମାଧ୍ୟମରେ ହଉ ୟା ଚାମଚାର ପଛପଟଟା ଯେଉଁଥିରେ ମୁନିଆ ଥିବ, ସେଇଥିରେ ଆପଣ ଟିକେ ନାକୁ ବୁଲେଇ ଦେଲେ ସାଇଡ଼ଟା ଛାଡ଼ିଯିବ, ଆପଣ ଆରାମସେ ହାତରେ ବାହାର କରିପାରିବେ। ତ ଦେଖନ୍ତୁ, ସେମିତି ଆମେ ଗୋଟେ ପିଣ୍ଡି ଦେଇ ପ୍ରସ୍ତୁତ କରିଦେଇଛେ ତା ଦେହରେ ବେଟରଟା। ଦେଖନ୍ତୁ, ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଏଇଟା ହେଇଯାଇଛି, କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଦେଖନ୍ତୁ, ପାଣିଟା ଫୁଟୁଛି, ପାଣିର ଲେବେଲକୁ ଆପଣ ଦେଖିପାରୁଥିବେ, ଟିକେ ତଳକୁ ଆମେ ରଖିଛେ। ବର୍ତ୍ତମାନ ଏଇ ପ୍ଲେଟ୍ଟାକୁ ଦେଇଦେଲେ, ପୁଣି ୟାକୁ ଢାଙ୍କୁଣୀ ଦେଇଦେବା। ଇଏ ସାଙ୍ଗେ ସାଙ୍ଗେ ହେଇଯାଏ। ଆପଣ ଗୋଟେ ନେକ୍ସଟ ପ୍ଲେଟ୍ ପ୍ରିପେୟାର କଲା ଭିତରେ ଆପଣ ଯେଉଁ ପ୍ଲେଟ୍ଟା ଭିତରେ ରଖିଥିବେ, ସେଇ ପ୍ଲେଟ୍ଟା ଆରାମସେ ହେଇଯାଏ। ତ ବହୁତ କମ୍ ସମୟରେ ହେଇଯାଏ। ଆପଣ ଦୁଇଟା ତିନିଟା ପ୍ଲେଟ୍ ଆପଣ ୟୁଜ୍ କରନ୍ତୁ, ଆପଣ ସହଜରେ ଆପଣ କରିପାରିବେ। ଯେମିତିକି ଆପଣ ଗୋଟିଏ ଦୁଇଟା ପ୍ଲେଟ୍ ରେଡ଼ି କଲା ଭିତରେ ଆରଟା ହେଇଯାଉଥିବ, ଆପଣଙ୍କର ଗୋଟିଏ ପ୍ଲେଟ୍ ଥଣ୍ଡା ହେଇଯାଉଥିବ, ଆପଣ କାଢ଼ିବା ପାଇଁ ସୁବିଧା ହେଉଥିବ। ତ ତିନିଟା ପ୍ଲେଟ୍ ଆପଣ କମ୍ ସେ କମ୍ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସେତିକି ଭିତରେ ଆରାମସେ ଆପଣଙ୍କର ହେଇଯିବ। ତ ଦେଖନ୍ତୁ, ଏମିତି ଭାବେ ଆମେ ଥାଳିଟାରେ ତ ଫୁଲ୍ କରିଦେଇଥିଲେ। ବର୍ତ୍ତମାନ କ'ଣ କରିବା? ଖରାରେ ଆମେ ଶୁଖେଇବା। ମୁଁ ଏଠି ଗୋଟେ ପତଳା ଡୋର୍ ସ୍କ୍ରିନ୍ ଯେଉଁ ଆସୁଛି, ମୁଁ ସେଇଟା ପକାଇ ଦେଇଛି। ଆପଣ ଯେକୌଣସି ପତଳା ଜିନିଷ ପକାଇବେ, ୟା ତ ଆପଣ ଯଦି ଥାଳିଆରେ ବି ଶୁଖାଉଛନ୍ତି, ସେମିତି ରଖିବେ। ଖରାରେ, ଖରା ଆସିଲା ପରେ ଆପଣ ଦେବେ, ପାମ୍ପଡ଼ଟି ଭଲ ରହିବ। ଖରାଟା ଆସିଗଲାଣି, ସେଇଥିପାଇଁ ଆମେ ବର୍ତ୍ତମାନ କ'ଣ କରିଛେ, ସେଇ ଉପରେ ଗୋଟିଏ ଗୋଟିଏ ଖୋଲା କରିକି ଆମେ ଭଲ ଭାବେ ଶୁଖେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କଲର୍ଟି ତ ବହୁତ ବଢ଼ିଆ ଆସିଛି। ନାଲି ନାଲି ଟମାଟୋ ଥିଲା, ସେଥିପାଇଁ ପାମ୍ପଡ଼ଟିର କଲର୍ ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆମର କଞ୍ଚା ଲଙ୍କା ଆଉ ଯେଉଁ ଚିଲି ଫ୍ଲେକ୍ସ ପକାଇଥିଲେ, ଗୋଟେ ଗୋଟେ ଜାଗାରେ ଗ୍ରୀନ୍ କଲର୍ ଆଉ ଗୋଟେ ଗୋଟେ ଜାଗାରେ ରେଡ଼୍ କଲର୍ ଅଛି। ତ ବହୁତ ବଢ଼ିଆ ଦେଖାଯାଉଛି, କଲରଫୁଲ୍ ଲାଗୁଛି ଆଉ ଟେଷ୍ଟଟା ବି ହାଲକା ଖଟା ଆସିବ ଆଉ ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ଆପଣ ଏହିପରି ଭାବେ ପ୍ରସ୍ତୁତ କଲେ ଆପଣଙ୍କ ବର୍ଷ ସାରା ଆରାମସେ ରହିବ। ଆମେ ଥରଟିଏ ହିଁ ଏଇଟାକୁ ଆମେ ପାଣି ତେଲ ଲଗେଇଥିଲେ। ନେକ୍ସଟ ଟାଇମ୍ ଆପଣ ଯେତେ ଥର ବେଟର ପକାଇବେ, ତା ପୂର୍ବରୁ ଆପଣ କ'ଣ କରିବେ, ପାଣି ହାତ ହିଁ ବୁଲାଉଥିବେ। ତ ଦେଖନ୍ତୁ, ଖରାରେ ଶୁଖିଲା ପରେ ବର୍ତ୍ତମାନ କିଛି ସମୟ 2 ଘଣ୍ଟା ପରେ ବର୍ତ୍ତମାନ ଦେଖନ୍ତୁ, ଏମିତି ହେଇଗଲାଣି, ମାନେ ଗୋଟେ 50%, 60% ପାଖାପାଖି ଶୁଖିଗଲାଣି। ଗୋଟିଏ ଖରା, ଗୋଟିଏ ଦିନର ଖରାରେ ହିଁ ଇଏ ଆରାମସେ ଶୁଖିଯାଉଛି। ତ ବ୍ୟସ୍ତ ହେବାର କିଛି ବି ନାହିଁ। ଆପଣ ଗୋଟିଏ ଦିନର ଖରାରେ ଆପଣଙ୍କର ପାମ୍ପଡ଼ ଯଦି ଭଲ ଭାବେ ଶୁଖିଯାଇଛି, ତ ଆପଣ ନେକ୍ସଟ ଡେ ଆକୁ ଖରାରେ ଦେବା କିଛି ଦରକାର ନାହିଁ। କାରଣ ଯଦି କାପଡ଼ାଟାକୁ ଆପଣ ବାରମ୍ବାର ଖରା ଦେବେ, ତାହେଲେ କାପଡ଼ାଟା ଫାଟିଯାଏ। ତ ଆପଣ କ'ଣ କରିବେ, ଯେତେବେଳେ ପୁରା ଶୁଖିଯାଏ, ଆପଣ ଘରକୁ ନେଇ ଆସିବେ ଆଉ ଗୋଟେ ଏୟାର ପ୍ରେସ୍ ଡବାରେ, ଯେତେବେଳେ ଟିକେ ଥଣ୍ଡା ହେଇଯିବ, ତାପରେ ଆପଣ ଏୟାର ପ୍ରେସ୍ ଡବାରେ ରଖିନେବେ। ତ ଦେଖନ୍ତୁ, ଏହିପରି ଭାବେ ତ ଆମର ଶୁଖିଗଲାଣି। ଆଉ ଘଣ୍ଟେ 2 ଘଣ୍ଟାରେ ପୁରାପୁରି ଭଲ ଭାବେ ଶୁଖିଯିବ। ମୁଁ ଶୁଖିଗଲା ପରେ ଆପଣଙ୍କୁ ନିଶ୍ଚିତ ଦେଖେଇବି କେମିତି ଦେଖାଯାଉଛି କପଡ଼ାଟି। ଦେଖନ୍ତୁ, ଆମର ତ ଶୁଖିଗଲାଣି। ଆମେ ଗୋଟେ ଥାଳିଆକୁ ବି ବାହାର କରି ନେଇଛେ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ରାଶି ଦେଖନ୍ତୁ, ଆପଣ ରାଶିର ଆଉ ଯେଉଁ ଚିଲି ଫ୍ଲେକ୍ସ ପକାଇଥିଲେ ଆମର, କେତେ ସୁନ୍ଦର ଭାବେ ଦେଖାଯାଉଛି। ବଡ଼ିଟି, ପାମ୍ପଡ଼ଟି ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ ଅଛି, ପୁରା ଟ୍ରାନ୍ସପରେଣ୍ଟ ଅଛି, ଦେଖାଯାଉଛି ନା? ଆଉ କଲର୍ଟା ହାଲକା ରେଡ଼ିସ୍ କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଇଏ। ଚିଲି ଫ୍ଲେକ୍ସର ଖଦଡ଼ା ଗୁଣ୍ଡଟା ଆପଣ ନିଶ୍ଚିତ ଦେବେ। ତ ଚାଲନ୍ତୁ, ଆମର ତ ପାମ୍ପଡ଼ଟା ପ୍ରସ୍ତୁତ ହେଇଯାଇଛି। ଛାଣିକି ଦେଖିବାକୁ ପଡ଼ିବ ଆପଣଙ୍କୁ। ଛାଣିକି ବି ମୁଁ ଦେଖେଇବି ଏଠି ଆଉ ଟେଷ୍ଟ ବି କରିବା କେମିତି କ'ଣ ହାଲକା ଅଛି। ଦେଖନ୍ତୁ, ତେଲ କଡ଼େଇ ଆମେ ବସେଇ ନେଇଛେ। ତେଲ ଗରମ ହେଲାଣି କି ନାହିଁ ଦେଖିନେବା। ଭଲ ଭାବେ ତେଲ ଗରମ ହେଇଗଲାଣି। ଗୋଟେ ପକେଇଲେ ହାଲକା ଭାବେ ଦୁଇ ପଟ ଆପଣ ଧରିକିରି ଭଲ ଭାବେ ବୁଲେଇବେ, କାରଣ ଏଇଟା ତେଲରେ ପଡ଼ୁ ପଡ଼ୁ ନାଲି ହେଇଯିବାର ସମ୍ଭାବନା ଅଛି। ଯଦି ଆପଣଙ୍କ ତେଲ ବହୁତ ତାତି ଯାଇଛି, ଆପଣ ଫ୍ଲେମ୍କୁ ଲୋ କରିନିଅନ୍ତୁ। ଦେଖନ୍ତୁ, ଗୋଟିଏ ଗୋଟିଏ ପକେଇ ଆମେ ଛାଣୁଛେ, କେତେ ବଢ଼ିଆ ଭାବେ ଫୁଲିକିରି ବଡ଼ ହେଉଛି ଆଉ ବହୁତ ବଢ଼ିଆ। ଦେଖନ୍ତୁ, କେତେ ହାଲକା ଦେଖାଯାଉଛି ଆଉ କେତେ ବଡ଼ ହେଉଛି, ପୁରା ଡବଲ୍ ସାଇଜ୍ ହେଇଯାଉଛି। ତ ବହୁତ ବଢ଼ିଆ ଭାବେ ହେଇଯାଉଛି। ଆପଣ ନିଶ୍ଚିତ ଆକୁ ପ୍ରସ୍ତୁତ କରନ୍ତୁ। ଦେଖିଲା ପରେ ଆପଣମାନଙ୍କୁ ବି ଖାଇବା ପାଇଁ ଇଚ୍ଛା ହେଉଥିବ ନିଶ୍ଚିତ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣ ସହଜରେ ପାଇପାରିବେ। ତ ଦେଖନ୍ତୁ, ଏହିପରି ଭାବେ ଆମେ ପ୍ରାୟତଃ ବହୁତ ଗୁଡ଼ା ଛାଣିଲେଣି। ତ ମୁଁ ଆପଣଙ୍କୁ ଆଉ ଦୁଇଟା ଛାଣିକି ବି ଦେଖେଇବି କେମିତି, ପୁରା ପାଖରେ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଆମେ ଛାଣି ଦେଇଛେ, କେତେ ହାଲକା ଦେଖାଯାଉଛି ଦେଖିପାରୁଥିବେ। ଦେଖନ୍ତୁ, ଟମାଟର ମଞ୍ଜି ବି ଟିକେ ଟିକେ ଦେଖାଯାଉଛି, ଚିଲି ଫ୍ଲେକ୍ସ ଦେଖାଯାଉଛି, ରାଶି ତ ଆର ବାସ୍ନା ଟେଷ୍ଟ ଆପଣ ଖାଇଲେ ହିଁ ଜାଣିପାରିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଟିକେ ଯେଉଁ ଆମେ ହିଙ୍ଗୁ ଦେଇଥିଲେ, ତାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ତ ଦେଖନ୍ତୁ, ମୋର ପାମ୍ପଡ଼ଟି ପୁରା ରେଡ଼ି ହେଇଯାଇଛି।
ଆପଣ ଯେକୌଣସି ସମୟରେ ବି ୟାକୁ ଖାଇପାରିବେ, ଆପଣଙ୍କୁ ବହୁତ ମଜା ଆସିବ। ତ ଦେଖନ୍ତୁ କେତେ କ୍ରିସ୍ପିନେସ୍ ଅଛି। ପାଖରୁ ମୁଁ ଆପଣଙ୍କୁ ଦେଖିବି, କେତେ ହାଲକା ବି ଅଛି। ଦେଖନ୍ତୁ, ଧରୁ ଧରୁ ପୁରା ଭାଙ୍ଗି ଯାଉଛି। ବହୁତ ହାଲକା ଅଛି, ବହୁତ ବଢ଼ିଆ ହେଇଛି। ଏହିପରି ଭାବେ ଆପଣ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ ଆପଣଙ୍କୁ କେମିତି ଲାଗିଲା। ହାଲକା ହାଲକା ଆପଣଙ୍କର ଟମାଟୋର ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଲାଗୁଛି ପାଟିକୁ, ବହୁତ ଟେଷ୍ଟ ଅଛି। ନିଶ୍ଚିତ ଭାବେ ବନାନ୍ତୁ, ଖାଆନ୍ତୁ, ମୋତେ କୁହନ୍ତୁ। ତ ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।